ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଏଭଳି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ଯେଉଁ ବାତ୍ୟା ଦାନା ଯିବା ପରେ ସରକାର ବିରୋଧୀ ଦଳ ଗୋଟିଏ ଆରୋପ ପ୍ରତ୍ୟାରୋପର ବର୍ତ୍ତମାନ ପର୍ବ ଚାଲିଛି ଯେ ଆଜି ଯେଉଁଭଳି ଭାବରେ ଶଙ୍ଖ ଭବନରେ ବିଜେପିରୁ ଯାଇ ବିଜେଡ଼ିରେ ସାମିଲ ହେଇଥିବା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର, ସେ କହିଲେ ଯେ ନବୀନ ପଟ୍ଟନାୟକ ବିଗତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିଯାଇଛନ୍ତି, ବାତ୍ୟାର ଯେଉଁଭଳି ଭାବରେ ରୋକିବା ପାଇଁ ବାତ୍ୟାକୁ ଯେଉଁ ଭଳି ଭାବରେ ଯେଉଁ କ୍ଷୟକ୍ଷତିକୁ ମାନେ କମ୍ କରିବା ପାଇଁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ଅନୁକରଣ ନକରି ଗୋଟେ ନୂଆ ଫର୍ମୁଲା ଯେଉଁ ତିଆରି କରିଛି, ଯାହାଦ୍ୱାରା କି ସେ ସଫଳ ହେଇପାରିନି। ଆଉ ଅତ୍ୟାଧୁନିକ ବାତ୍ୟା ଆଶ୍ରୟସ୍ଥଳୀ ସବୁ ତିଆରି କରିଛନ୍ତି ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାକୁ ଠିକ୍ ଭାବରେ ପରିଚାଳନା କରି ଜାଣିଛନ୍ତି, ଯାହାକି ବିଶ୍ୱସ୍ତରରେ ସେ ପୁରସ୍କୃତ ହେଇଛନ୍ତି। ଏକଥା ମଧ୍ୟ କହିଲେ କି ଆମର ଲେଖାଶ୍ରୀ ସାମନ୍ତସିଂହାର। କିନ୍ତୁ ପ୍ରଶ୍ନ ଏଠି ଉଠୁଛି ଯେ ବାତ୍ୟା ଦାନା ଗଲା ପରେ ଯେଉଁ ଆରୋପ ପ୍ରତ୍ୟାରୋପ, ଏଇଟା ସାଧାରଣ ଜନତାଙ୍କର ହୁଏତ ଗୋଟେ ଗ୍ରହଣୀୟ ହେଇପାରୁନି। କାରଣ ଯେ ବାତ୍ୟା ଦାନା ତ ଚାଲିଗଲାଣି, ସେ ବାବଦରେ ହୁଏତ ଯେଉଁ ଭଳି ଭାବରେ ଗଣମାଧ୍ୟମରେ ପ୍ରଚାର ଆଉ ପ୍ରସାର ହେଲା, ଆଉ କେଉଁ କେଉଁ ପୁରୁଣା ଭିଡ଼ିଓକୁ ଆଣି ଏଭଳି ଦେଖା ମାନେ ତାକୁ ମାନେ ଦେଖ ଇଏ କରାଗଲା, ପ୍ଲେ କରାଗଲା ଯେ ସେଥିରେ ସାରା ଓଡ଼ିଶାବାସୀ ଆତଙ୍କିତ ହୋଇପଡ଼ିଲେ। ଏତେ ବଡ଼ ବାତ୍ୟା ଆସୁଛି, 220 କିଲୋମିଟର ପବନ ହେବ, 160 କିଲୋମିଟର ପବନ ହେବ। ଏଭଳି ପବନର ଗତି କେତେବେଳେ କ'ଣ IMD କହୁଛି ଯେ ଏତିକି ହେବ, କିନ୍ତୁ ଗଣମାଧ୍ୟମ ତାକୁ ଯେଉଁଭଳି ଭାବରେ ଚିତ୍ରଣ କରୁଛି 220 99 ବାତ୍ୟାର ସମକକ୍ଷ ହେବ। ତେଣୁ କଥା ଏଠି ଉଠୁଛି ଯେ ଯାହା ସବୁ ଘଟି ଯାଇଛି ତାକୁ ପୁଣି ଆଉଥରେ ଯେଉଁ ପୁନରାବୃତ୍ତି କରିକିରି ବିଜୁ ଜନତା ଦଳ କ'ଣ ମାନେ ଇଏ ଦେବା ପାଇଁ, ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆଉ ବିଶେଷ କରି ଲେଖାଶ୍ରୀ ସାମନ୍ତସିଂହାର, ସେ ଯେ ବିଗତରେ ଏଇ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଥିଲେ, ଏବେ ବିଜୁ ଜନତା ଦଳରେ ଅଛନ୍ତି, କହିବା ପାଇଁ ତାଙ୍କୁ କାହିଁକି ଛଡ଼ାଯାଉଛି, ଇଏ ହେଲା କଥା। ଏସବୁ ବାବଦରେ ଯଦି ଆଗାମୀ ଦିନରେ ଯେଉଁ ଶ୍ୱେତପତ୍ର ଜାରି କରିବା ପାଇଁ କହିଛନ୍ତି କି କେତେ ଲୋକ ବାତ୍ୟା ଆଶ୍ରୟସ୍ଥଳକୁ ଆସିଲେ, କେତେ ଖାଦ୍ୟ ହେଲା, କେତେ ଓଡ୍ରାଫ ଟିମ୍, କେତେ ଏଇସବୁ ବିଭିନ୍ନ ସବୁ ମାନେ ଯେଉଁ ବିଭାଗ ସବୁ ଯାଇଛନ୍ତି, କେତେ କେତେ ଲୋକ ଯାଇଛନ୍ତି, ତାକୁ ସବୁ ଗୋଟେ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ ଆଜି ଦାବି କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଏଠି କଥା ଉଠୁଛି ଗୋଟେ ବଡ଼ ଇଏକୁ ଯାଇଛି, ବର୍ତ୍ତମାନ କଥାଟାକୁ ଗୋଟେ ଆଲୋଚନାକୁ ଯାଇଛି ଯେ ଭାରତୀୟ ଜନତା ପାର୍ଟି ଯାହା ସବୁ କରୁଛି ବା ଯେଉଁଭଳି ଭାବରେ ବାତ୍ୟାକୁ ଯେଉଁ ରୋକିବାରେ ଯେଉଁ ସଫଳ ହେଇଛି ବୋଲି ସିଏ ବର୍ତ୍ତମାନ ମାନେ କହୁଛି, ସେ କେବଳ ନବୀନ ପଟ୍ଟନାୟକଙ୍କର ଯେଉଁ ସମୟରେ ଯେ ବାତ୍ୟା ଆସିଲା ପରେ ଯେଉଁ ବିଭିନ୍ନ ସମୟରେ ବିଭିନ୍ନ ବିପର୍ଯ୍ୟୟ ସମ୍ମୁଖୀନ ହେଉଛି ଓଡ଼ିଶା, ଆଉ ବିଶେଷ କରି ଅକ୍ଟୋବର ମାସରେ ତାକୁ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ବିପର୍ଯ୍ୟୟ ସମ୍ମୁଖୀନ ତାକୁ ସମ୍ମୁଖୀନକୁ ବର୍ତ୍ତମାନ ସୁଧାର ଆଣିବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ କରେ ବା ଯେଉଁଭଳି ଭାବରେ ଯେଉଁ ମେକାନିଜିମ୍ ପ୍ରସ୍ତୁତ କରିଥାଏ କିଏ, ଆମର ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ତାକୁ ଅନୁକରଣ ନକରି ଏ ଯେଉଁ ନୂଆ ଫର୍ମୁଲା କଲେ, ଏହାଦ୍ୱାରା ଭାରତୀୟ ବିଜୁ ଜନତା ଦଳ ଟିକେ ନାରାଜ ହେଉଛି। କାରଣ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ଯେତେବେଳେ କୌଣସି ବାତ୍ୟା ବା ବନ୍ୟା ଯାହା ହେଉଥିଲେ, ସିଏ କୌଣସି ନେତାଙ୍କୁ ନ ଡାକି ସିଏ କେବଳ ପ୍ରଶାସନିକ ଅଧିକାରୀଙ୍କୁ ଡାକି କେବଳ ସମୀକ୍ଷା ଛୋଟିଆ ବୈଠକଟେ କରି ସେଇମାନଙ୍କୁ ଦାୟିତ୍ୱ ଦେଉଥିଲେ। ସେଠି ନା ବିଧାୟକ, ନା ଜିଲ୍ଲା ପରିଷଦ, ନା ସରପଞ୍ଚ, ଏମାନେ କେହି ନଥିଲେ, କେହି ବି ରହୁନଥିଲେ। ଯାହା ହେଉଥିଲା ସବୁ ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ହେଉଥିଲା। ପ୍ରଶାସନ ଅଧିକାରୀ ଯାଉ ଯେକୌଣସି ନିଷ୍ପତ୍ତି ନେଉଥିଲେ, କେବଳ ସେଇମାନେ କାର୍ଯ୍ୟକାରୀ ହେଉଥିଲା। ତାପରେ ଦେଖନ୍ତୁ, ଯେତେବେଳେ 19ରୁ 24 ଭିତରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ 5T ସଚିବରୁ ମାନେ ଯାଇକରି ଯେତେବେଳେ ନବୀନ ଓଡ଼ିଶା, ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଇଗଲେ, ସେତେବେଳେ ତ ଆଉ ଯେଉଁ ବିଜୁ ଜନତା ଦଳରେ ଯେଉଁ ବିଧାୟକ ଥିଲେ, ସେମାନେ ତ ନବୀନ ପଟ୍ଟନାୟକକୁ ତ ଦେଖା କରିବାକୁ ଯାଇ ସୁଯୋଗ ପାଆନ୍ତି ନା, ଆଉ ସେମାନେ କ'ଣ ବା ଜାଣିବେ ଯେ କ'ଣ ହେଉଛି। ଯାହା ହେଲା ପାଣ୍ଡିଆନ ସେଇ ବାବଦରେ ବର୍ତ୍ତମାନ ଯେଉଁ ଘଟଣା ଘଟି ଯାଇଛି, ତାରି ଉପରେ 2024 ନିର୍ବାଚନ ଗଲା। 24 ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସିଏ ବର୍ତ୍ତମାନ ବ୍ୟୟବରାଦ ହେଇଛି, ତାରି ଉପରେ ମାନେ ହିସାବ ଦେଇଛନ୍ତି ଯେ 415 କୋଟି। 415 କୋଟି ଯଦି ଖର୍ଚ୍ଚ ହେଇଛି, କାହାକୁ କେତେ ଦିଆଯାଇଛି ସେ ବାବଦରେ ମଧ୍ୟ ଦର୍ଶାଇଛନ୍ତି ଯେ ଦେଖନ୍ତୁ ଯେ ହେଲିକପ୍ଟର ଯାଇଛି 271 ଥର, ସରି, 231 ଥର। କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନ କେତେ ଥର ବୁଲିଛନ୍ତି ସେ ବାବଦରେ ସେ ଯାଇଛି ଯେ ବର୍ତ୍ତମାନ 157 ଥର ଭି କାର୍ତ୍ତିକେୟନ ପାଣ୍ଡିଆନ ଏକାକୀ ଯାଇଛନ୍ତି। ଆଉ ତାପରେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ, ସିଏ ଦୁଇ ଜଣ ମିଶିକିରି ଯାଇଛନ୍ତି 55 ଥର। ଦେଖନ୍ତୁ, ପାଣ୍ଡିଆନ ଗଲେ ଏକୁଟିଆ କେତେ? 157। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳର ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ଇଏ ମିଶିକିରି ଯାଇଥିଲେ 55 ଥର। ଆଉ ଯେଉଁମାନେ ସବୁ ଥିଲେ, ଯେଉଁ ଅନ୍ୟାନ୍ୟ ଯେଉଁ ଏକା ଏକା ସବୁ ଯାଇଥିଲେ, ନବୀନ ପଟ୍ଟନାୟକ ଗଲେ ଏକୁଟିଆ ଯାଇଛନ୍ତି 6 ଥର। ଯେଉଁ ଆଉ ଯେଉଁମାନେ ଥିଲେ କି 6 ଥର, ପ୍ରଣବ ପ୍ରକାଶ ଦାସ 6 ଥର ଯାଇଛନ୍ତି। ଆଉ ତାପରେ ଆମର ଅନ୍ୟାନ୍ୟ ଯେଉଁ ସବୁ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ, ସେ 3 ଥର ଯାଇଛନ୍ତି। ତ ମାନେ ଏଠି ଏତେ ସବୁ ଗଲା ପରେ ନିର୍ବାଚନ ଖର୍ଚ୍ଚ କାହାକୁ କେତେ ଦିଆଯାଇଛି? ବର୍ତ୍ତମାନ ଯେତେ ସବୁ ଯାଇଛନ୍ତି, ମାନେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଛନ୍ତି, ସବୁଠାରୁ ବେଶୀ ଦିଆଯାଇଛି କାହାକୁ? ଯିଏକି ଆମର ମଞ୍ଜୁଲତା ମଣ୍ଡଳ, ସର୍ବାଧିକ ତାଙ୍କୁ 66 ଲକ୍ଷ ଟଙ୍କା ଦିଆଯାଇଛି ନିର୍ବାଚନ ମାନେ ଖର୍ଚ୍ଚ କରିବା ପାଇଁ। ଆଉ କିନ୍ତୁ ତା ଉପରକୁ ଆଉ କାହାକୁ ଦିଆଯାଇନି। ଯିଏକି ପ୍ରଣବ ପ୍ରକାଶ ଦାସ, ବବି ଦାସ, ଯିଏକି ସମ୍ବଲପୁର ନିର୍ବାଚନ ମଣ୍ଡଳୀରୁ ଲୋକସଭା ପ୍ରାର୍ଥୀ ହେଇଥିଲେ, ତାଙ୍କୁ ବି ଏତେ ଦିଆଯାଇନି। କିନ୍ତୁ ମଞ୍ଜୁଲତା ମଣ୍ଡଳକୁ ଏତେ ଦିଆଯାଇଛି। କାହିଁକି ଦିଆଗଲା ସେ ମାନେ ହୁଏତ ସେ ବାବଦରେ ତ ତଥ୍ୟ ମାଗିଲେ ବି ମିଳିବ ନାହିଁ। କାରଣ ମାନେ ନବୀନ ପଟ୍ଟନାୟକ କେବେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ 5T ସଚିବ କଲେ, 5T ସଚିବ ପରେ ପରେ ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ କଲେ, ଏ ବାବଦରେ କେତେ ଖର୍ଚ୍ଚ ହେଲା, କେଉଁଠୁ ଆସିଲା, କେତେ ସିକ୍ୟୁରିଟି ଦିଆଯାଇଛି, ଏ ବାବଦରେ ତଥ୍ୟ ମଗାଯାଇଛି ବହୁତ ଥର, କିନ୍ତୁ ତାକୁ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଦର୍ଶାଇ ତଥ୍ୟ ଦିଅନ୍ତି ନାହିଁ। କାରଣ ଇଏ ଗୋଟେ ନୂଆ ଇତିହାସ ଯୋଡ଼ିଲେ କିଏ? ବିଜୁ ଜନତା ଦଳ ସରକାର, ଯେ ତଥ୍ୟ ଯଦି ସୂଚନା ଅଧିକାର ତାଙ୍କୁ ଦିଆଯାଉଛି, ପାଣ୍ଡିଆନଙ୍କ ଜୀବନ ପ୍ରତି ବିପଦ। ତାମାନେ ଏଠି କେତେ ଖର୍ଚ୍ଚ ହେଉଛି ଆପଣ ଜାଣିବାର ଅଧିକାର ନାହିଁ। କାଲି ସକାଳେ ଯଦି ଆପଣ ନବୀନ ପଟ୍ଟନାୟକ ପାଇଁ କେତେ ଖର୍ଚ୍ଚ ହେଇଛି ତାଙ୍କର ଯେଉଁ ଜେଡ୍ ସିକ୍ୟୁରିଟିରେ, ତାକୁ ଯଦି ଆପଣ ତଥ୍ୟ ମାଗିବେ, ସେ ବି କହିବେ ନବୀନ ପଟ୍ଟନାୟକ ଜୀବନ ବିପଦ। ଏବେ ଯେଉଁ ଆମର ଯେଉଁ ଭାରତୀୟ ଜନତା ପାର୍ଟି ନୂଆ ସରକାର, ଇଏ ସମୟରେ ମଧ୍ୟ ମଗାଯାଇଛି, ତାକୁ ମଧ୍ୟ ଦେଉନାହାନ୍ତି। ମୋହନ ମାଝୀ ବର୍ତ୍ତମାନ 5 ମାସର ସରକାର, ଏ ବାବଦରେ ଦୁଇଥର ମଗା ସରିଲାଣି ତାଙ୍କ ଖର୍ଚ୍ଚ ବାବଦରେ କେତେ, ତା ମଧ୍ୟ ଦେବା ପାଇଁ ସେ ରାଜି ହେଉନାହାନ୍ତି। ଆଉ ମୋହନ ମାଝୀ ବର୍ତ୍ତମାନ ପାଣ୍ଡିଆନକୁ ଯେଉଁ ସିକ୍ୟୁରିଟି ଯୋଗାଇ ଦେଉଛନ୍ତି, ସେ ସିକ୍ୟୁରିଟି ବାବଦରେ ଯେଉଁ ଅର୍ଥ ଖର୍ଚ୍ଚ ହେଉଛି, ମୋହନ ବାବୁ ଆପଣ କୁହନ୍ତୁ ଯେ ଅର୍ଥ ଆପଣ କେଉଁଠୁ ଆଣୁଛନ୍ତି? ଏ ଯେଉଁ ଅର୍ଥ ଆପଣ ମାନେ ପାଣ୍ଡିଆନ ପାଇଁ ଖର୍ଚ୍ଚ ହେଉଛି, ପାଣ୍ଡିଆନ ଗୋଟିଏ ସାଧାରଣ କର୍ମୀଟେ, ସେ ଗୋଟେ ବାବାଜୀ ସନ୍ନ୍ୟାସୀ ବା ବାବାଜୀ, ଆମେ ଯେଉଁ ଭାଷାରେ କହିବା ବାବାଜୀ କହିଲେ ଚଳିବ, ସନ୍ନ୍ୟାସୀ ସେ ତ ଗେରୁଆ ଫେରୁଆ ପିନ୍ଧୁନାହାନ୍ତି, ଏ ସାଧାରଣ ଡ୍ରେସ୍ରେ ଅଛନ୍ତି, ବାବାଜୀ କହିଲେ ଚଳିବ। ହଁ, ସେ ଯେ ବାବାଜୀ ପାଇଁ ଆପଣ ଯେତେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ନିଜେ କହିଲେ, ଆପଣ ଏ ପଇସାଟା ଆମ ସାଧାରଣ ଲୋକଙ୍କ ଟିକସର ପଇସା ନା ଆଉ ତା ପାଇଁ ଗୋଟେ ସ୍ୱତନ୍ତ୍ର କିଛି ଗୋଟେ ଗଛ ତିଆରି, ଗଛ ଫଳିଛି, ସେଇ ଟଙ୍କାରୁ ଆଣି ଆପଣ ଦେଇଦେଉଛନ୍ତି? ଏସବୁ ଘଟଣାକୁ ବର୍ତ୍ତମାନ ଯଦି ଆମେ ସାଧାରଣ ଲୋକଙ୍କର ଯେଉଁ ଯଦି ଆପଣ ସମ୍ମୁଖୀନ ହେବେ, ଆପଣ ସାଧାରଣ ଲୋକଙ୍କ ପ୍ରଶ୍ନ ଯଦି ରହିବ, ଆପଣ ପାଣ୍ଡିଆନକୁ କାହିଁକି ଏତେ ସୁରକ୍ଷା ଦେଉଛନ୍ତି, ଆ ପଛରେ କାହାର ହାତ ଅଛି, ଆପଣ ଜବାବ ଦେଇପାରିବେ କି? ଆଉ ପାରିବେ ନା, କାରଣ ଆପଣ ଚାପରେ ରହିଛନ୍ତି। ଆଉ କାହା ଚାପରେ ଅଛନ୍ତି? ମୁଁ ଆପଣଙ୍କୁ ଖୋଲାଖୋଲି କହୁଛି, ପ୍ରଭାକରଣର ଚାପରେ ଅଛନ୍ତି, ଯିଏକି ବିଗତରେ ଓଡ଼ିଶାରେ ଥିବା ସମସ୍ତ ଖଣିଙ୍କୁ ସେ ନିଜ କବ୍ଜାକୁ ନେଇଥିଲେ। ଆଉ ସେଇ ଯେତିକି ଅର୍ଥ ବର୍ତ୍ତମାନ ଖର୍ଚ୍ଚ ହେଉଛି ବା ଅର୍ଥ ବର୍ତ୍ତମାନ ଆବଶ୍ୟକତା କରୁଛି, ବର୍ତ୍ତମାନ ସେ ହିଁ କେବଳ ଯୋଗାଉଛନ୍ତି। ଆଉ ତା ସାଙ୍ଗରେ ଅଛନ୍ତି କି ଆମର ଅମିତ ଶାହ ଅଛନ୍ତି। ଅମିତ ଶାହଙ୍କ ସହିତ ମଧ୍ୟ ଭଲ ସମ୍ପର୍କ, ସୁସମ୍ପର୍କ ରହିଛି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର। କାରଣ ମାନେ ଦୁର୍ଭାଗ୍ୟବଶତଃ ନବୀନ ପଟ୍ଟନାୟକ ଏଥର ସରକାରରେ ନାହାନ୍ତି। ଯଦି ନବୀନ ପଟ୍ଟନାୟକ ଏଥର ସରକାରରେ ରହିଥାନ୍ତେ, ଅମିତ ଶାହଙ୍କ ପୁଅ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଙ୍କର ଗୋଟେ ପୁଷ ମାସ, ଆଉ ଆଗକୁ ଯିବାନି ଏ ବାବଦରେ, ହୁଏତ ଟିକେ ମାନେ ଇଏ ଲାଗୁଛି, ଆଉ ଆଗକୁ ଯିବାନି। ଆମେ ଏଇଠି କହିବା କ'ଣ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ବର୍ତ୍ତମାନ ସନ୍ନ୍ୟାସୀ ବା ବାବାଜୀ ହେଇଗଲେ, ବାବାଜୀ ହେଇକିରି ଅଛନ୍ତି, ନବୀନ ନିବାସରେ ଅଛନ୍ତି। ହୁଏତ ଆଉ କିଛି ଦିନ ପରେ ନବୀନ ନିବାସକୁ ମଧ୍ୟ ଭି କାର୍ତ୍ତିକେୟନ ପାଣ୍ଡିଆନ ତାଙ୍କ ନାମରେ କରିନେଇଥିବେ। ସେତେବେଳକୁ ନା ପ୍ରେମ ପଟ୍ଟନାୟକ ଆସିକିରି ତାକୁ ଇଏ କରିପାରିବେ, ନା ତାଙ୍କ ଇଏକୁ ନେଇପାରିବେ, ନା ତାଙ୍କ ପୁଅ ଅରୁଣ ପଟ୍ଟନାୟକ ସିଏ ବି ମଧ୍ୟ ନେଇପାରିବେ। କେବଳ ସେ ଜାଗାଟି ଥବ ପାଣ୍ଡିଆନଙ୍କ ନାଁରେ। ଇଏ ବାବଦରେ ଆହୁରି ବହୁତ କିଛି ଭିତରକୁ ଯିବାକୁ ପଡ଼ିବ। ବିଜୁବାବୁ ତ ନାହାନ୍ତି, ବିଜୁବାବୁ ତ ସ୍ୱର୍ଗତ। ନବୀନ ପଟ୍ଟନାୟକ ଦଳ ତିଆରି କରିଥିଲେ ଆଉ ଦଳଟାକୁ ବୁଡ଼େଇ ଦେଲେ କେବଳ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ସାଙ୍ଗରେ ନେଇକରି। ଆଜି ଦଳର ବରିଷ୍ଠ ନେତାମାନେ ସିଏ ଯେଉଁଭଳି ଭାବରେ ପରୋକ୍ଷ ଭାବରେ କହୁଛନ୍ତି, ଯଦି ଦଳ ଆଜି ପରାଜୟର ସମ୍ମୁଖୀନ ହୋଇଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନକୁ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ ଆଉ ତାକୁ ସମସ୍ତ ଦାୟିତ୍ୱ ଦେଲେ। ସିଏ ଆଜି ବୁଲି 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 ହେଲିକପ୍ଟରରେ ବୁଲିଲେ, କେତେ ଥର ବୁଲିଲେ? 157 ଥର। ବିଧାନସଭାରେ ଉତ୍ତର ରଖିଦେଲେ, 51 କୋଟି ଟଙ୍କା ଖର୍ଚ୍ଚ ହେଇଛି। ନବୀନ ବାବୁ, 415 କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ଆହୁରି 600 କେତେ କୋଟି ଟଙ୍କା ଆପଣଙ୍କର ପାଣ୍ଠି, ମାନେ ଦଳର ପାଣ୍ଠି ଅଛି। ହେଲିକପ୍ଟରରେ ଆପଣ ଯେଉଁ କେତେ 157 ଥର ବୁଲିଲେ, 50 କୋଟି ଟଙ୍କା ଖର୍ଚ୍ଚ ହେଲା। ଛାଡ଼ନ୍ତୁ, ସିଏ ଆପଣ ବି ମିଛ କହୁଛନ୍ତି, ସିଏ ବି ମାନେ ମିଛ ଗୋଟେ ଜିନିଷ ସାଧାରଣ ଲୋକ ଆପଣ ଆଗରୁ କହୁନଥିଲେ, 19ରୁ 24 ଭିତରେ ଆପଣ ବହୁତ ମିଛ କହିଲେ, ଯାହାକି ସାଧାରଣ ଲୋକମାନେ ଗ୍ରହଣ କଲେ ନାହିଁ ଆଉ ଆପଣଙ୍କ ଠାରୁ ମୁହଁ ଫେରାଇ ନେଲେ। ଯେଉଁଭଳି ଭାବରେ ବର୍ତ୍ତମାନ ବିଜେଡି ଭାଗ ଭାଗ ହେଇକରି ବର୍ତ୍ତମାନ ତିନି ଭାଗରେ ବିଭକ୍ତ ହେଲାଣି। ଆପଣଙ୍କ ଭାଗରେ ବର୍ତ୍ତମାନ କେତେ ଜଣ ଅଛନ୍ତି? ଏଇ କୁହାଳିଆ ସନ୍ତୃପ୍ତ ମିଶ୍ର, ଆଉ ଆମର ଦେବାଶିଷ ସାମନ୍ତରାୟ, ଲେଲିନ ମହାନ୍ତି, ଆଉ ସୁଲତା ଦେବ, ଆଉ ଲେଖାଶ୍ରୀ ସାମନ୍ତସିଂହାର, ଆଉ କେଇ ଜଣ ହାତ ଗଣତି ଯଦି ଆସୁଥିବେ ଆସୁଥିବେ। କିନ୍ତୁ ଇଏ ଆପଣଙ୍କର ଦଳ ଗୋଟେ ଗଲା। ପୁଣି ବର୍ତ୍ତମାନ ନୀରବ ରହୁଥିବା ଦଳ, ଯିଏକି ଅରୁଣ ସାହୁ, ଆମର କିଏ ଯେଉଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ପ୍ରତାପ ଜେନା, ଏସବୁ ଦେବୀ ଆମର ଦିବ୍ୟଶଙ୍କର ମିଶ୍ର, ଏସବୁ ଯେଉଁ ଅଛନ୍ତି, ଇଏ ଚୁପଚାପ ରହୁଛନ୍ତି କେବଳ। ଆଉ ଅସନ୍ତୁଷ୍ଟ ଯେଉଁମାନେ ହେଉଛନ୍ତି ସେମାନେ ଗୋଟେ ଦଳ, ଚୁପ୍ ରହୁଥିବା ଗୋଟେ ଦଳ, ଆଉ ଆପଣ ଗୋଟେ ଦଳ। ନବୀନ ବାବୁ, ବର୍ତ୍ତମାନ ଏଭଳି ଚର୍ଚ୍ଚା ହେଉଛି ଯେ ଶରଦ ପାୱାର, ମହାରାଷ୍ଟ୍ର ଶରଦ ପାୱାରଙ୍କ ହାତରୁ ଯେଉଁଭଳି ତାଙ୍କ ଚିହ୍ନ, ଘଡ଼ି ଚିହ୍ନଟା ମତଲବ ତାଙ୍କ ହାତରୁ ଚାଲିଗଲା, ହୁଏତ ଆଗାମୀ ଦିନରେ ଆପଣଙ୍କ ହାତରୁ ଶଙ୍ଖ ଚିହ୍ନଟା ବି ଚାଲିଯାଇପାରେ, କାରଣ ସେଇ ପାଣ୍ଡିଆନଙ୍କ ପାଇଁ। ଏ ବାବଦରେ ଆଉ ତ ଆଗକୁ କିଛି କହିବାନି, କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ଥିଲା ଯେଉଁ ନିର୍ବାଚନ ବାବଦରେ ଯେଉଁ ବିଜେଡ଼ି ବର୍ତ୍ତମାନ ଯେଉଁ ବ୍ୟୟବରାଦ 415 କୋଟି ଟଙ୍କା ବ୍ୟୟବରାଦ ହେଇଛି, ଏ ବାବଦରେ ତଥ୍ୟ ମାନେ ରିପୋର୍ଟ ଦାଖଲ କରିଛି, କେଉଁଠି ଇସିଙ୍କ ପାଖରେ ଦାଖଲ କରିଛି, ତା ପାଖରେ ଏତେ ବର୍ତ୍ତମାନ ଗଚ୍ଛିତ ଅଛି, ଇଲେକ୍ଟ୍ରାଲ ବଣ୍ଡରେ ଆଦାୟ ହେଇଛି ନା ଆଉ କେଉଁଠୁ ଆଦାୟ ହେଇଛି, ଏ ବାବଦରେ ଆଗାମୀ ଦିନରେ ବିଜେଡ଼ି ତାର ହିସାବ ଦେବାକୁ ବାଧ୍ୟ ହେବ। କାରଣ ସାଧାରଣ ଜନତା ଚାହୁଁଛନ୍ତି, ନବୀନ ବାବୁ, ଆପଣଙ୍କର ଦଳ ଯେତେବେଳେ ଆରମ୍ଭ ହେଲା ସେତେବେଳେ ଆପଣଙ୍କର ପଇସା ନଥିଲା। ସ୍ୱର୍ଗତ ପ୍ରମୋଦ ମହାଜନ ଆପଣଙ୍କୁ କିଛି ସାହାଯ୍ୟ ମାନେ କିଛି ଦଳକୁ ଦେଇଥିଲେ, ଯାହାଫଳରେ ଧୀରେ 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 ଦଳ ଆଜି କେଉଁ ଜାଗାରେ ପହଞ୍ଚିଛି। କିନ୍ତୁ ଆଜିର ସମୟରେ ଯେଉଁ ବର୍ତ୍ତମାନ ଯେତିକି ଗଚ୍ଛିତ ଅଛି ଟଙ୍କା ଆଉ ଯେତିକି ଆପଣ ଯେଉଁ ବ୍ୟୟ କରିଛନ୍ତି, ବିଜେଡ଼ି ଯେଉଁ 2024 ନିର୍ବାଚନ ଯେତିକି ବ୍ୟୟ କରିଛନ୍ତି, ଆକୁ ମିଶାଇ ଦେଲା ପରେ ଯେତିକି ହେଉଛି, ଏ ଅର୍ଥ ଆପଣ ଆଣିଲେ କେଉଁଠୁ, ଆର ହିସାବ ଦେବାକୁ ପଡ଼ିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।